ବିରି ଆଉ ଅରୁଆ ଚାଉଳକୁ ମୁଁ ବତୁରେଇଥିଲି ପାଣିରେ, ଏବେ ଗ୍ରାଇଣ୍ଡିଙ୍ଗ କରିଦେବି।
ଏଇଟା ହେଉଛି ଗତକାଲିର ଭିଡ଼ିଓ। ଗତକାଲିରୁ ମୁଁ ବିରି ଆଉ ଅରୁଆ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ବରେଇ ଦେଇଥିଲି।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଗୀତା, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଛୋଟ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ମୁଁ ସକାଳର ଜଳଖିଆରେ ବନେଇବା ପାଇଁ ଯାଉଛି ବିରି ଚକୁଳି ଆଉ ଘୁଗୁନି ତରକାରୀ। ଚାଲନ୍ତୁ ଲେଟ୍ ନ କରିକି ଜଲ୍ଦି ଜଲ୍ଦି ରୋଷେଇ ଷ୍ଟାର୍ଟ କରିବା।
ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଅଦା, ରସୁଣ, ଲଙ୍କା ପେଷ୍ଟକୁ ପକାଇଦେବି। ତାପରେ ୟାକୁ ଭଲ ଭାବରେ ଟିକେ ମିଶାଇଦେବା। ବର୍ତ୍ତମାନ ମସଲା ତ ଭାଜି ହେଇଗଲାଣି, ସେଥିରେ ଲଙ୍କାଗୁଣ୍ଡ ଟିକେ ପକାଇ ଦେଉଛି, ହଳଦୀ ଗୁଣ୍ଡ ଟିକେ ପକାଇ ଦେଉଛି। ତାପରେ ଧନିଆ ପାଉଡ଼ର ଟିକେ ପକାଇ ଦେଉଛି। ତାପରେ ଜିରା ପାଉଡ଼ର ଟିକେ ପକାଇ ଦେଉଛି। ଏବେ ପେଷ୍ଟ କରି ରଖିଥିବା ଟମାଟୋକୁ ପକାଇ ଦେଉଛି। ତାପରେ ସିଝେଇ ରଖିଥିବା ମଟରକୁ ଢାଳି ଦେଉଛି। ଭଲ ଭାବରେ ଟିକେ ଏହାକୁ ମିଶାଇ ଦେଉଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇ ଦେଉଛି।
ବର୍ତ୍ତମାନ ତରକାରୀ ହେଇଗଲାଣି, ଗରମ ମସଲା ଟିକେ ପକାଇ ଦେଉଛି। ଧନିଆ ପତ୍ର କିଛି ପକାଇ ଦେଉଛି। ବର୍ତ୍ତମାନ ରେଡ଼ି ହେଇଗଲାଣି ଆମର ଘୁଗୁନି ତରକାରୀ।
ଏଇଟା ହେଉଛି ବିରି ଆଉ ଅରୁଆ ଚାଉଳର ପିଠଉ। ଏଇଟା ମୁଁ କାଲି ରାତିରେ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ବର୍ତ୍ତମାନ ଏଥିରେ ସ୍ୱାଦ ଅନୁସାରେ ଲୁଣ ଟିକେ